ଆମେ ସମସ୍ତେ ଯାନ ବାହନ ବିଷୟରେ ପଢ଼ିଥିଲେ। ତମ ସମସ୍ତଙ୍କର ମନେ ଅଛି? ତାହେଲେ ମୁଁ କିଛି ପ୍ରଶ୍ନ ପଚାରିବି, କହିବ। ଗଣେଶ କୁମାର, ଆମେ ଯାନ ବାହନ କାହାକୁ କହିବା? ଗଣେଶ କୁମାର, ଆମେ ଯାନ ବାହନ କାହାକୁ କହିବା?
କାହାକୁ? ଟ୍ରକ ଆଉ ହାଇୱା ଆଉ
ମାନେ ଯେତେ ଗୁଡ଼ିଏ ଗାଡ଼ି ଅଛି, ସବୁ ଗୁଡ଼ିକ ଯାନବାହନ। ତାହେଲେ ଆମର ଚାରିଟା ପଥ ଅଛି। ତାହେଲେ ଆମର ଚାରୋଟି ପଥ ଅଛି। ଚାରୋଟି ପଥରେ ଯାନବାହନ ଗୁଡ଼ିକ ସବୁ ଯାଇଥାଏ। ତାହେଲେ ସଡ଼କ ପଥରେ କେଉଁ କେଉଁ ଯାନବାହନ ଯାଇଥାଏ?
ଟ୍ରକ ଆଉ ହାଇୱା ଆଉ ଟ୍ରାକ୍ଟର ଆଉ ଗୋଟେ ଅଟୋ।
ଅଟୋ। ଜଳପଥରେ କେଉଁ ଗାଡ଼ି ଯାଇଥାଏ?
ଜଳପଥରରେ ଜଳ ଗାଡ଼ି।
ଜଳ ମାନେ ପାଣି। ପାଣିରେ କେଉଁ ଗାଡ଼ି ଚାଲିଥାଏ?
ଡଙ୍ଗା।